ଗୁନୁ ଏଇଠି ଇଞ୍ଜେକ୍ସନ୍ ନେଲା, ମାଙ୍କଡ଼ କାମୁଡ଼ି ଦେଇଥିଲା ଅଯୋଧ୍ୟାରେ ଗୁନୁ।
ଘରେ ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ଆଣିକି ଆସିଲୁ। ସେଇଠି ବୁଝିଥିଲୁ ଇଞ୍ଜେକ୍ସନ୍।
ମିଳିଲାନି।
12ଟାରେ ଭ୍ୟାକ୍ସିନ୍ ସବୁ ଇଞ୍ଜେକ୍ସନ୍ ଦିଆହେଇଥିଲା ଝିଅକୁ।
ଆଉ ଗୋଟେ
କହିଥିଲେ 12ଟା 40ରେ, 45ରେ ଆଉ ଗୋଟେ ଦିଆହେବ। ତ ଆମେ କହିଲେ ଝିଅ କ'ଣ ଖୁଆଇ ଦିଅ। ଝିଅ ଟିକେ ଖୁଆଇକି ହେଇଗଲାଣି, 12ଟା 40 ହେଇଗଲାଣି। ଏବେ ଯାଉଛୁ, ଆଉ ଗୋଟେ ଭ୍ୟାକ୍ସିନ୍ ଅଛି ନେଇକି।
ଅଯୋଧ୍ୟାରେ ମାଙ୍କଡ଼ କାମୁଡ଼ିଲା, ଇଞ୍ଜେକ୍ସନ୍ ଦିଆହେଲା ଜଗତସିଂହପୁର।
ଅଯୋଧ୍ୟାରେ ଯେଉଁ ରାତିରେ କାମୁଡ଼ିଲା, ଆମର ଯେତେବେଳେ ଟ୍ରେନ୍ ଥିଲା ସେତେବେଳେ ସାଙ୍ଗେ ସାଙ୍ଗେ ଦୌଡ଼ି ନେଇ ସେ ପାଖେ ଯେଉଁ ହସ୍ପିଟାଲ ମେଡ଼ିକାଲ ଥିଲା ସେଇଠି ନେଇଥିଲୁ। ସେ କହିଲେ ଆମ ପାଖରେ କାହିଁ ଆଭେଲେବୁଲ୍ ନାହିଁ, ତ ମଥୁରାରେ ଓହ୍ଲେଇକି ସେଠିକି କରିବ। ଆମେ ମଥୁରାରେ ପୁଣି ଦେଖିକି ପଚରାଚରି କଲା ବେଳକୁ ସେଠି ବି ସେମିତି କିଛି ନଥିଲା। ତ ବାଧ୍ୟ ହେଇକି ଏଠି ଦିଆହେଉଛି ଆଉ ଯାହା ହେବ ଆଉ। ଖାଇସାରିଲା ପରେ ଆମ ଟାଇମ୍ ହେଇଗଲାଣି।
ହସ୍ପିଟାଲରୁ ଯାଇକି ଆସିଥିଲା ଆଜ୍ଞା। ନିଦ ଉଠି ନିଦ ଭାଙ୍ଗିଲା, ଉଠି କାନ୍ଦୁଛି ଦେଖନ୍ତୁ। ଦେଖିବା ଆଇଲୁ, କିଏ ଆଇଛନ୍ତି ଦେଖିବା। ଦେଖିବା, ଦୌଡ଼ିଆ ଦୌଡ଼ିଆ।
ଯେତିକି ଟଙ୍କା ନୋଟ ତା ଭିତରେ ଅଛି ତାଠୁ 200 ଟଙ୍କା ଏକ୍ସଟ୍ରା ଆଉ।
ଲାଗନି, ଆସି ଇଞ୍ଜେକ୍ସନ୍ ଖାଇଛି, ତାକୁ ଭଲ ଲାଗୁନି।
ଗୋଟେ ମାଳ କେତେ? 100 100 ଟଙ୍କିଆ ମାଳ ବୋଧେ।
ଆମର ଖିଆ ପିଆ ଚାଲିଛି। ଭାଇଙ୍କ କାମ ପାଇଁ ଜିନିଷ ସବୁ ଆସିଛି, ଆଗ୍ରାରୁ ଆସିଛି। ଦେଖାଉଛି ସବୁ କ'ଣ ସବୁ ଆସିଛି ଭାଇଙ୍କ ପାଇଁ।
ଆଉ 500 ଟଙ୍କିଆ ଅଛି, 500 ଟଙ୍କା ମୋତେ ଲାଗୁଛି ଏଇଟା ବୋଧେ 20।
ଝିଅ ଦେହ ଭଲ ନାହିଁ, ତା ସାଙ୍ଗରେ ଆମ ଲଗେଜ ସବୁ ପଡ଼ିଛି କେମିତି ସବୁ ସାଇ ଭାଇରେ ବଣ୍ଟା ହେବ। ଯେଉଁଠୁ ବୁଲାବୁଲି କରିକି ଆସିଲୁ, ଭୋଗ ଫୋଗ ଆଣିକି ଆସିଥିଲୁ, ଦିଆହେବ ସମସ୍ତଙ୍କ ଘରେ। ମମି ପୁରା ପୁଡ଼ିଆ ତିଆରି କରୁଛନ୍ତି, ନେଇକି ଯିବେ ଦେବେ ସମସ୍ତଙ୍କ ଘରେ। ସନ୍ଦେଇ ଘରିଆ ତାଙ୍କ ଭୋଗ ନେଇଗଲେ, ସମସ୍ତେ ନେଇଗଲେ, ଆଉ ଆମର ଭୋଗ ତିଆରି ହେଉଛି।
କାଲି ଯିବ ମତେ ଦାନ୍ତ।
କାଶ ଭଲ ହେଇନି ଏପର୍ଯ୍ୟନ୍ତ ଯାଏ। କି ବୁଲା ବୁଲିବାକୁ ଗଲୁ ଆମେ। ଆମର ଏଠି କ'ଣ ମମି ଖୋଳୁଛନ୍ତି ଦେଖିଲେଣି? ଆମର ଏଠି ଦେଶୀ ଆଳୁ ହେଇଛି, ମମି ଆସି ଖୋଳୁଛନ୍ତି। ଏଠି ଗୋଟେ, ସେଠି ଗୋଟେ, ଦୁଇଟା ଦେଶୀ ଆଳୁ। ବୋପାଲୋ, ଏ ଜନ୍ଦା ଆମ ବାରିରେ ଖାଲି କାଠ ଜନ୍ଦା। ମୋ ମା ଏଠି ବସି ଦେଖୁଛି, ମମି ଏଠି ଇଏ କରୁଛନ୍ତି, ଖୋଳୁଛନ୍ତି। ମାଲୋ, ଜନ୍ଦା କାମୁଡ଼ି ଦେବ ଲୋ। ପଇଲେ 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 ମମି। ସାପ ଦେଖିଥିଲୁ ବାରିରେ, ଢମଣା ସାପଟେ ଦେଖିଥିଲୁ ଆମ ବାରିରେ। କାଲି ବିଲେଇ ଗୋଟେ ହୁଡ଼େଇ ଦେଲା, ସାପ ଦୌଡ଼ି ପଳେଇଲା। ଗୁନୁ, କାଲି କ'ଣ ଦେଖିଲ ଗୁନୁ? ଏ ଗୁନୁ ଧନ, ଦେଖୁଛୁ କ'ଣ ନୂଆ ଜାଗା ବାରି ଫାରି ଆଣିକି ମୋତେ ଛାଡ଼ିଦେଲେଣି। ବାୟାଣୀ, କ'ଣ ସ୍ନେକ୍ ଦେଖିଲ? ହଁ, କେଉଁଠି ଦେଖିଲ ସ୍ନେକ୍? ସେଇଠି ଦେଖିଥିଲ? ହଉ, ତମେ ଏକା ଯିବ ମଙ୍ଗଳା ମା ପୂଜା କରି ମମି ସାଙ୍ଗରେ? ତମ ଦେହ ଭଲ ଲାଗୁନି? କ'ଣ ହେଉଛି ତମର ଦେହ? କ'ଣ ହେଉଛି? କାଛ ହେଉଛି? ଆଉ କାହାର କାଶ ହେଉଛି? ଆଉ କାହାର କାଶ ହେଉଛି? କେତେ କଥା ମୋ ମା ଶିଖିଲେଣି। ଆଇଛି ମମିଙ୍କ ସାଙ୍ଗରେ ଦେଶୀ ଆଳୁ ନେବା ପାଇଁ। ବାବାଙ୍କୁ ଡାକ, ବାବା ଖୋଳିଦେବେ। ଆମ ବାରିରେ କେତେ ବଢ଼ିଆ ଫୁଲ ହେଇଛି ଦେଖନ୍ତୁ। ଫୁଲ ମାନେ କେତେ ବହୁତ ସାରା ଫୁଲ। ଆମର ଗୁଆ ଗଛ ଲାଗିଛି, କେତେ ଗୁଆ ଗଛ। ଇଏ ବଢ଼ି ପାରୁନି ନା ମମି? ଯେତେ ବର୍ଷ ହେଲା ଲାଗିଲାଣି, ଇଏ ବଢ଼ି ପାରୁନି। ତାକୁ ମା ସେ ଗଛ ଗୁଡ଼ା ସବୁ ମାଡ଼ି ଦେଉଛନ୍ତି ଆଉ।
ପାଣି ଦେ, ଖତ ଦେ, ସାର ଦେ।
କ'ଣ ଆଣିଛ? ସଜନା ଶାଗ ଡ୍ରମଷ୍ଟିକ୍ କିଏ ଦେଲେ? ମମି ଦେଲେ। ମମି ଆମର ଏଠି ସଜନା ଶାଗ ପାରୁଛନ୍ତି, ଗୁନୁକୁ ଦେଇଛନ୍ତି। ଗୁନୁ କେଡ଼େ ଖୁସି ହେଉଛି। ଆଜି ଗୁନୁ ପାପା ପଳେଇବେ, ଗୁନୁ କାନ୍ଦିବ। ଗୁନୁ ମାମା କାନ୍ଦିବନି।
ମାମା କାନ୍ଦିବ।
ଗୁନୁ କାନ୍ଦିବ, ଗୁନୁ ମାମା କାନ୍ଦିବନି।
ମାମା କାନ୍ଦିବ।
ଆମର କେତେ ଫୁଲ, ଆମ ଫୁଲ ନେବାକୁ ଆସ ଆମ ବାରିକି ନେବ। ଏତେ ପରିଶ୍ରମ ପରେ ଏଡ଼େ ଖଣ୍ଡେ ଆଳୁ ବାହାରିଲା। ଗୁନୁ ପାପା ଆମକୁ ଶୋଧି ସାଧି ଗଲେଣି, କାହିଁ ସେ ଆଳୁରେ ନାଗିଛ ଶାଶୁ ବୋହୂ ଦୁଇଟା ଯାକ। ତଥାପି ମମି ଆମର ସକ୍ସେସ୍। ଆଉ ଗୋଟେ ଆଳୁ ରହିଲା ବଡ଼ଟା, ଛୋଟଟା ନେଇ ଆଇଲୁ। ଆଜି ଗୁନୁ ବାପା ଯିବେ ଭାରି ତ, ସେଇଥିପାଇଁ ଆମକୁ ଟିକେ କାମ ଧନ୍ଦା କରିଦେଉନାହାନ୍ତି। ଆଉ ମୋର ବେଲ କଣ୍ଟା ଫୁଟିଗଲା ଗୋଡ଼ରେ।
ବିନ୍ଧିଲା?
ବିନ୍ଧିଲା ବା ଓଲୋ।
ଏଇଠି ବେଲ ଗଛଟା ଲଗେଇଛନ୍ତି, ଏଠି କଣ୍ଟା ପକେଇଛନ୍ତି। ମୁଁ ଖାଲି ଗୋଡ଼ରେ ଆଇଥିଲି, ମୋ ଗୋଡ଼ରେ ଫୁଟିଗଲା। ମୋ ଝିଅ ମାନେ ଆଇଲା ଦିନଠୁ ଆଡ଼େ ପାଦରୁ ଦି ପାହୁଣ୍ଡ ପକଉନି, ଯୋଉଠି ପଉଚି ବଉଚି ସେଇଠୁ। ଏତେ ସୁତିରି କେଉଁଠୁ ହେଲେ ବା ତମେ? ଯୋଉଠି ବସେଇଦେଲେ ସେଇଠି ବଉଚି। ବିନ୍ଧିଲା ଲୋ ମମି ଗୋଡ଼। କଣ୍ଟା ପୁତି ମାମା ଗଲେ।
ଲଗେଇଥିଲି ବଡ଼ଟା।
ଲୋ ଲୋ, କଣ୍ଟା ଫୁଟିଗଲା ଲୋ।
ସେ ତଳ ଆଡ଼େ ହେଇଛି।
ମାମା ଗୋଡ଼େ କଣ୍ଟା ଫୁତି। ଚାଲ ଚାଲ, ଜଲ୍ଦି ଚାଲ। ମଙ୍ଗଳବାର ଖିଆ ହେଉଛି ଅରୁଆ ଡାଲମା, ମାଟ ଅରୁଆ ଡାଲମା।
ଜୁନ୍ ମାସରେ।
ଏଲେ ବୋଲ ହେଲା।
ଜୁନ୍ ମାସରେ।
ହୁଁ।
କେମିତି ରହିବ?
ଘରେ ପାପା ନମ କର ଯାଉଛନ୍ତି। ପାପା ଯାଇ ନମ କର। ଯା, ପାପା ନମ କର ସେଠି। ହଁ, ନମ କର।
ସୁଇଚ୍ କରୁନା ଡାଇରେକ୍ଟ।
ନମ କର।
ହଁ ଧନ।
ଗୁନୁ ପାପା ଯାଉଛନ୍ତି, ଗୁନୁ ନମ କରିକି ଗଲା।
ସୁଇଚ୍।
ଚାଲ ପାପା ଯାଇ। ପ୍ୟାଣ୍ଟ ସାର୍ଟ ସବୁ ନେଇ ଏଠି ପୁରେଇକି।
କଣ ହେଇଛି? କିଛି ହେଇନି ମୋବାଇଲ?
ନା, ମୋବାଇଲ କାହିଁ କ'ଣ ହବ? ମୋ ଗୋଡ଼ରେ ପଇଲା, ତମ ମୋବାଇଲ କାହିଁ କ'ଣ ହବ? ଗୁନୁ, ପାପା ଯାଇ ବାଏ ବାଏ କର, ଟାଟା।
ନା କଣ? ବାପା ଚଳିଲ ନା ବାପା ଯୋଉ।
ବାପା ଡ୍ୟୁଟି ଯାଇ।
ବାପା ଦଉଛି।
ବୋଲ, ମୁଁ ଛୋଟି ହେଇଗଲି।
ବାପା ଗେଲ।
ବାପା ଗେଲ କରିଦେ।
ବାପା ଗେଲ ଧନ ଧନ ବାପା ବାପା କେ ମଞ୍ଜଲି ମଞ୍ଜଲି ଚલો।
ଚାଲ, ଜଲ୍ଦି ଯାଅ, ମୋ ଟାଇମ୍ ହେଲା। ଗାଡ଼ି ଫାଡ଼ି ପୁଣି ମିଳିବନି ଆଉ ନା।
ଜଗରେ ଗାମୁଛା ନାହିଁ।
ପୁଣି ଯାଇ ମାସେ ପରେ ଦେଖା ଦେଖି। ଭାଇ କ'ଣ କରିବେ ଗାମୁଛା ଆମ ଏଥିରେ? ଭାଇଙ୍କୁ ବି ଗାମୁଛା ପିନ୍ଧିବାକୁ ସମୟ ଅଛି? ଏଉଡ଼ି କାନ୍ଧରେ ଯିଏ ବସିବ ଧରିଦେବନି।
ହଉ, ଛାଡ଼ ଛାଡ଼।
ଘରଟା ପୁରା ମାନେ ତୋଫ ଦେଖାଯାଉଛି, କ୍ୟାମେରା କଲର୍ ଦେଇଛି, ଖତରନାକ ଦେଖାଯାଉଛି। ବଢ଼ିଆ ଦେଖାଯାଉଛି। ଚାଲ ଚାଲ ରେ ପୁଅ, କୋଉଠି ବସିବେ? ଗୁନୁ ପାପା ଯାଇ ଖରାପ ପରିବାରକୁ ଛାଡ଼ି ଯାଇ କେତେ ଯେ କଷ୍ଟ ହୁଏ। ଗୁନୁ ଯିବ? ଏ ପାପା ଯାଉଛନ୍ତି ବା, ଗୁନୁ କୁଆଡ଼େ ଯିବ? ହୁଁ, ତମେ ଜାଣିଛ ସେ ଗାଡ଼ି ଚଲେଇବା? ତମେ ଚଲଉଛ ପ୍ରଥମ ଥର ପାଇଁ?
ମତେ ଏଇ ଗାଲିବୁଡ଼ା ପୋଲ ଉପରୁ ଉଠିବା ଡର।
ଦେଖିକି ଆଁ ଧୀର, ତମେ ଚଲେଇନ କେବେ ସେ ଗାଡ଼ି? ହଁ, ପାପା ଯାଇ ନମ କର, ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ। ଗୁନୁ ପାପା ଗଲେ ମହାରାଷ୍ଟ୍ର ତାଙ୍କ ଚାକିରିକି, ଆମକୁ ସବୁ ଗାଁରେ ଛାଡ଼ିକି, କାହିଁକିନା ଆମର ଗୋଟେ ବାହାଘରିଆ ଅଛି। ବାହାଘର ସରିଲା ପରେ ଆମେ ପୁଣି ଆର ମାସରେ ଯିବୁ। କ ବାଏ ପାପା, କ ବାଏ କରେ ପାପା, ବାଏ କରେ। କ'ଣ ତମେ କାଲି ତିନି ଜଣ ବସି ଯାଇଥିଲ ଟି? ଗୁନୁ ଯାଇ। ହଉ ଚାଲ। ଧୀରେ ଧୀରେ ଯିବ, ତମେ ନୂଆ ଚଲାଉଛ ଇଲେକ୍ଟ୍ରିକ୍ ସ୍କୁଟି। ଇଲେକ୍ଟ୍ରିକ୍ ସ୍କୁଟି ନୂଆ ଚଲାଉ। ଦେଇ ଭଲ ଲାଗି ବସ, ଭିତରକୁ ବସୁନା, ଅଧେଇ ବଇଛ।